ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ହାତ ପାଣ୍ଠିରୁ ଏମ୍କେସିଜି ମେଡିକାଲ ପାଇଁ ଦିଆଯାଇଥିବା ଆଡଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଆଜି ଠିକ୍ ସମୟରେ କାର୍ଯ୍ୟରେ ଆସିଛି। ଗଜପତି ଜିଲ୍ଲା ଗୁମାରୁ ପାରଳାଖେମୁଣ୍ଡି ପରେ ଏମ୍କେସିଜିରେ ଭର୍ତ୍ତି ହୋଇଥିବା ଜଣେ ହୃଦରୋଗୀ ଗଦର ପରିଛାଙ୍କୁ ଆଜି ଅତି ଜରୁରୀକାଳୀନ ପରିସ୍ଥିତିରେ ଉକ୍ତ ଆଡଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସରେ ବିଶାଖାପାଟଣା ପଠାଯାଇଛି। ଓଡ଼ିଶା ମୋ ପରିବାର ତଥା ବ୍ରହ୍ମପୁର ବିଧାୟକଙ୍କ ନିର୍ଦ୍ଦେଶକ୍ରମେ ଆଜି ସନ୍ଧ୍ୟାରେ ଏହି କାର୍ଯ୍ୟ ସମ୍ପାଦନ ହୋଇଛି। ଗତ କିଛିଦିନ ପୂର୍ବେ ଏହାକୁ ଉଦ୍ଘାଟନ କରାଯାଇଥିବା ବେଳେ ଆଜି ଏହା କାର୍ଯ୍ୟରେ ଲାଗିପାରିଛି। ଗୁମା ବ୍ଲକର ହୃଦରୋଗୀ ଗଦର ପରିଛାଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯିବା ପରେ ତାଙ୍କର ଛାତିରେ ବ୍ଲକେଜ୍ ଥିବା ଜଣାପଡ଼ିଥିଲା। ଏଠାରେ ଚିକିତ୍ସା ବେଳେ ସେଭଳି କିଛି ଉନ୍ନତି ନ ଆସିବାରୁ ପରିବାର ଲୋକେ ବିଧାୟକ ବିକ୍ରମ ପଣ୍ଡାଙ୍କ ସହ ଯୋଗାଯୋଗ କରି ନିଜର ଦୁଃଖ ଜଣାଇଥିଲେ। ପରେ ବିଧାୟକଙ୍କ ନିର୍ଦ୍ଦେଶକ୍ରମେ ଉକ୍ତ ରୋଗୀଙ୍କୁ ତୁରନ୍ତ ବିଧାୟକଙ୍କ ହାତପାଣ୍ଠିରୁ ଦିଆଯାଇଥିବା ଆଡଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଯୋଗେ ବିଶାଖାପାଟଣା ପଠାଯାଇଥିଲା। ଗୁହାରି କରିବା ସଙ୍ଗେ ସଙ୍ଗେ ବିଧାୟକ ବିକ୍ରମ କୁମାର ପଣ୍ଡା ଶୁଣି ତାହାକୁ କାର୍ଯ୍ୟରେ ପରିଣତ କରିଥିବା ଯୋଗୁଁ ରୋଗୀଙ୍କ ସମ୍ପର୍କୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଜନସେବା ନୀତିକୁ ଧନ୍ୟବାଦ ଜଣାଇବା ସହ ବିଧାୟକଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି।
କୁମାର ଲିମା ତ 3-4 ଦିନ ହେଲା ସାର୍, ହଠାତ୍ ତାଙ୍କର ଦେହ ଖରାପ ହେଲା ଗୁମାରେ। ଗୁମାରୁ ପାଳାଖେମୁଣ୍ଡି ଆଣିଲେ ସାର୍। ପାଳାଖେମୁଣ୍ଡି ଆଣିଲା ପରେ ପାଳାଖେମୁଣ୍ଡିରୁ ରେଫର କଲେ ବ୍ରହ୍ମପୁର। ବ୍ରହ୍ମପୁର ଆଣିଲା ପରେ ଆମେ ଜଏନ୍ କଲୁ ଏମର୍ଜେନ୍ସି ୱାର୍ଡ଼ରେ। ଏମର୍ଜେନ୍ସି ୱାର୍ଡ଼ରେ ଜଏନ୍ କଲା ପରେ ଡକ୍ଟର କହିଲେ ତା'ର ଟିକେ ସିରିୟସ୍ କଣ୍ଡିସନ୍ ଅଛି। ସିରିୟସ୍ କଣ୍ଡିସନ୍ ହେଲା ପରେ ସେ କହିଲେ ତୁମେ ଆଇସିୟୁରେ ରଖ। ଆଇସିୟୁରେ ସାର୍ ଆମେ 3 ଦିନ ହେଲା, ବର୍ତ୍ତମାନ 3 ଦିନ ହେଲା ରଖିଛୁ, କିନ୍ତୁ ସାର୍ କିଛି ଇମ୍ପ୍ରୁଭମେଣ୍ଟ ହେଇପାରିଲାନି। ଆଉ ବର୍ତ୍ତମାନ ତା'ର ସିରିୟସ୍ କଣ୍ଡିସନ୍ ହେଲା ପରେ ଆମେ ଆମର ଯେଉଁ ଅଛନ୍ତି, ମୁଁ ଯେଉଁ ଜାଗାରେ କାମ କରୁଛି, ସେ ଆମର ପ୍ରଦୀପ ନାୟକ, ତାଙ୍କ ଥ୍ରୁରେ ମୁଁ ଫୋନ୍ କରି ଆମର MLA sir ଯେଉଁ ଅଛନ୍ତି ତାଙ୍କ ପାଖକୁ ଆସିଲି ଏବଂ ଆମର ଅସୁବିଧା ସବୁ ଜଣେଇଲି ସାର୍। ତାଙ୍କେ ଆମର ଅସୁବିଧା ଶୁଣି ସାର୍ ସବୁ ବିଷୟ ସାହାଯ୍ୟ କରି ଆମକୁ ଗାଡ଼ି ବି ଆମ୍ବୁଲାନ୍ସ ଯୋଗାଇଲେ ଏବଂ ବିଶାଖାପାଟଣା ନେବାକୁ ଆମକୁ ସାହାଯ୍ୟ କଲେ। ସେଥିପାଇଁ ସାର୍ MLA ସାର୍ଙ୍କୁ ବହୁତ ବହୁତ ଭାବରେ ମୁଁ ଧନ୍ୟବାଦ ଜଣାଉଛି।
ଗିରିଜା ଶଙ୍କର ଶତପଥୀ। ତ ଅସହାୟ ପରିବାର ଆମର ଗାଦର ପରିଛା, ଯିଏ ଗଜପତି ଜିଲ୍ଲାରୁ ବିଲଙ୍ଗସ୍ କରନ୍ତି, ସେ ବିଧାୟକଙ୍କର ଜଣେ ବନ୍ଧୁଙ୍କ ଜରିଆରେ ବିଧାୟକଙ୍କର ଏଭଳି ମେଡ଼ିକାଲ ସାହାଯ୍ୟ ସହଯୋଗ ବିଷୟରେ ଆଗରୁ ବି ଶୁଣିକି ଆଶାତୀତ ହୋଇ ବିଧାୟକଙ୍କ ଅଫିସ ଆସିଥିଲେ। ବିଧାୟକଙ୍କୁ ଫୋନ୍ ଯୋଗେ ସମସ୍ତ ବିଷୟ ଜଣାଇବା ପରେ ବିଧାୟକ ତାଙ୍କ ପାଇଁ ଆମ୍ବୁଲାନ୍ସ, ALS ambulance, ଯେଉଁଟାକି ମାନ୍ୟବର ବିଧାୟକଙ୍କ ଆଞ୍ଚଳିକ ପାଣ୍ଠିରୁ ଲୋକାର୍ପିତ ହୋଇଥିଲା ମାସେ ତଳେ, ସିଏ ଆଜି ଏକ ଜୀବନ ବଞ୍ଚାଇବାକୁ ଯାଉଛି ବର୍ତ୍ତମାନ। ତ ସେହି ଆମ୍ବୁଲାନ୍ସ ଜରିଆରେ ସେ ବର୍ତ୍ତମାନ ବିଶାଖାପଟ୍ଟନମ ପାଇଁ ଯାତ୍ରା ଆରମ୍ଭ କରିଛନ୍ତି। ଆଉ ପରିବାର ଲୋକ ମଧ୍ୟ ବିଧାୟକ ମହୋଦୟଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି।
ବ୍ରହ୍ମପୁର ସହରର ସାଧାରଣ ଲୋକଙ୍କ ପ୍ରମୁଖ ସମସ୍ୟା ଟାଟା ପାୱାର ଏବଂ ବର୍ଦ୍ଧିତ ବିଦ୍ୟୁତ୍ ବିଲ୍କୁ ନେଇ ବିଧାନସଭାରେ ପ୍ରଶ୍ନ ଉଠାଇଲେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା।
ସାର୍, ମୁଁ ଆପଣଙ୍କ ମାଧ୍ୟମରେ ଏନର୍ଜି ବିଦ୍ୟୁତ ବିଭାଗ ମନ୍ତ୍ରୀଙ୍କୁ ଅନୁରୋଧ କରିବା ପାଇଁ ଚାହେଁ। ସାର୍, ବର୍ତ୍ତମାନ ଯେତେବେଳଠୁ TPCODL Tata power ଯେବେଠାରୁ ନେଇଛି, ବର୍ତ୍ତମାନ ଗୋଟେ ଗ୍ରାହକମାନଙ୍କ ଭିତରେ ବହୁତ ଗ୍ରାହକ ଆସି ମଧ୍ୟ ଆମମାନଙ୍କୁ ଅଭିଯୋଗ କରୁଛନ୍ତି ଯେ ତାଙ୍କ ମିଟରରେ ଟ୍ୟାମ୍ପରିଂ କରାଯାଇଛି ଏବଂ ଯାହା ବିଦ୍ୟୁତ ବିଲ୍ ଆଗରୁ ଆସୁଥିଲା ବର୍ତ୍ତମାନ ଅଧିକା ଆସୁଛି। ଯେଭଳି ଭାବେ ସାର୍ ଆମର ମାପ ଓଜନ ପାଇଁ ବିଭାଗ ରହିଛି ଏବଂ ପେଟ୍ରୋଲ ପମ୍ପର ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ବିଭାଗ ରହିଛି, ଯେଉଁ କମ୍ପ୍ଲେନ୍ଟି ସାର୍ ଗ୍ରାହକ କରୁଛି, ସେ ଗ୍ରାହକ କେଉଁଠି କମ୍ପ୍ଲେନ୍ କରିବ ଏବଂ କ'ଣ କଲେ ତା ମିଟରକୁ ନିୟନ୍ତ୍ରଣ ରଖାଯାଇପାରିବ ଏବଂ ତା ମନରେ ଥିବା ଆଶଙ୍କା ଦୂରୀଭୂତ ହୋଇପାରିବ, ଏକଥା ଦୟାକରି ସାର୍ ମନ୍ତ୍ରୀ ମହୋଦୟକୁ ଆପଣ ନିର୍ଦ୍ଦେଶ ଦେବେ କି?
ଷ୍ଟେଟ୍ ବ୍ୟାଙ୍କ ତରଫରୁ ମୋ ଗାଁରେ ମୋ ବ୍ୟାଙ୍କ CSR କାର୍ଯ୍ୟକ୍ରମ ଅନୁଷ୍ଠିତ। କୁକୁଡ଼ାଖଣ୍ଡି ବ୍ଲକ ଜଗଦଳପୁର ଗ୍ରାମରେ କ୍ଷେତ୍ରୀୟ ବ୍ୟବସାୟ କାର୍ଯ୍ୟାଳୟ ବ୍ରହ୍ମପୁର ଶାଖା ଏବଂ ବୃନ୍ଦାବନ ବିହାର ତରଫରୁ ମୋ ଗାଁରେ ମୋ ବ୍ୟାଙ୍କ CSR କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ୟାଙ୍କର ମହାପ୍ରବନ୍ଧକ ଉତ୍ତମ କୁମାର ହଜାରା ଚୌଧୁରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉତ୍ତମ ହଜାରା ଯୋଗଦେଇ ଷ୍ଟେଟ୍ ବ୍ୟାଙ୍କ ଆପଣଙ୍କ ଗାଁରେ ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ କହି ଗ୍ରାମର କୃଷକ, ଶ୍ରମିକ, SHG group ସମସ୍ତ ଜନସାଧାରଣଙ୍କୁ ବନ୍ଧୁତ୍ୱ ସ୍ଥାପନ ନିମନ୍ତେ ନିବେଦନ କରି ଅଞ୍ଚଳବାସୀଙ୍କୁ ଉତ୍ସାହିତ କରିଥିଲେ। ଏଥିସହିତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେପରି ଚାଷୀ ଉପକୃତ ହେବ ତାହା ଉପରେ ଗ୍ରାମର ଉପସ୍ଥିତ ଲୋକଙ୍କୁ ସଚେତନ କରିଥିଲେ ଏବଂ SHG ଗ୍ରୁପମାନଙ୍କୁ ଯେମିତି ବ୍ୟାଙ୍କରୁ ଋଣ ନେଇ ନିଜସ୍ୱ ପରିବାର ପ୍ରତିପୋଷଣ କରି ଲାଭବାନ ହୋଇ ଯେମିତି ବ୍ୟାଙ୍କ ଋଣ ପରିଶୋଧ କରିବେ, ସେ ପ୍ରତି ସ୍ଥାନୀୟ ବ୍ୟାଙ୍କ ସମ୍ପୂର୍ଣ୍ଣ ସହଯୋଗରେ ହାତ ବଢ଼ାଇବାରେ ସହଯୋଗ କରିବେ ବୋଲି ଉତ୍ତମ ହଜାରା ଚୌଧୁରୀ ମତପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ରିଜିଓନାଲ ମ୍ୟାନେଜର ସ୍ମିତା ରଥ, ବ୍ରହ୍ମପୁର ମୁଖ୍ୟ ପ୍ରବନ୍ଧକ ପ୍ରସନ୍ନ ସୁନ୍ଦର ରାୟ, କାହ୍ନୁଚରଣ ସାହୁ, ସୁଭାଶିଷ ଗୁରୁ, ଦଶରଥ ସେନାପତି, ସ୍ୱରୂପ ନାୟକ, ମହେଶ ସେଠୀ, ମହେନ୍ଦ୍ର କୁମାର ପାଣି, ଅନୁଜ ମହାନ୍ତି, ପ୍ରଫୁଲ୍ଲ କୁମାର ପୋଲାଇ, ରତ୍ନାକର ପଣ୍ଡା, କିଶୋର ଚନ୍ଦ୍ର ସେଠୀ, ସରପଞ୍ଚ କ୍ରାନ୍ତି କୁମାରୀ ଦେବୀ, ଜିଲ୍ଲା ପରିଷଦ ଭାରତୀ ନାୟକ, ସମିତି ସଭ୍ୟ ରବୀନ୍ଦ୍ର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
भारतीय स्टेट बैंक भुवनेश्वर सर्कल का नेटवर्क 2, नेटवर्क 2 मीन्स मतलब entire this Berhampur and Sambalpur area हम जनरल मैनेजर हैं। एक्चुअली लोन मेला नहीं है ये, आप बोल सकते हैं सचेतनता शिविर। मतलब हम किसान का द्वार में आ गया। I have come to the door step of the farmer, क्योंकि अभी तक मतलब हमारा जो बैंक का जो सुविधा है वो लोग के लिए काफ़ी, मतलब इसको बोलते हैं होस्ट ऑफ फैसिलिटीज़, मतलब काफ़ी सुविधा वो लोग के लिए बना चुके हैं। क्योंकि अब आप जानते हैं एक टाइम में और अभी भी है वो फार्मर्स इसी टाइम में खरीफ का टाइम में मिडिल मैन का हाथ में चला जाता है। वो middle man in the form of fertilizer dealer, middle man in the form of insecticide dealer और लेबर पेमेंट के लिए। और वो जब हार्वेस्ट करते हैं, हार्वेस्ट का टाइम में उनका पूरा फसल मिडिल मैन लेके चला जाता है, तो चाषी को कुछ नहीं मिलता है, वो सिर्फ लेबर देते देते ही मर जाते हैं। मतलब तो इसको इस एक्सप्लॉयटेशन से बचाने के लिए ये सचेतनता शिविर हम लोग किया है। हम लोग उनको यही एश्योरेंस देना चाहते हैं, जिसका लोन नहीं है तुम ले लो, जिसका अभी है उसको रिन्यू करो, नवीकरण करो। नवीकरण करने से जो फ़ायदा है, अभी प्रधानमंत्री फसल बीमा योजना एक फ़ायदा है, मतलब वो जो सैटेलाइटिंग मैपिंग होते हैं, सैटेलाइटिंग मैपिंग से हर प्लॉट को अलग अलग से मैपिंग होते हैं, तो उसमें वो फ़ायदा मिलेगा। Rate of interest and incentive मिला के उनको काफ़ी कम rate of interest 3 to 4% interest लगता है, वो भी ईयरली दो बार ही कंपाउंडिंग होते हैं, इंटरेस्ट ना कि बराबर समझ लो। उनका एक अच्छा खासा क्रेडिट हिस्ट्री बनेगा। क्रेडिट हिस्ट्री अच्छा बनने से जो फ़ायदा है, उनको अगर कोई सेकेंडरी ज़रूरत है, जैसे मान लीजिए उनको घर में कोई बीमार पड़ गया, तो that is called the contingent fund. अगर कॉन्टिजेंट फंड चाहिए तो इमीडिएटली बैंक को स्कीम में डाल के उसको कॉन्टिजेंट फंड दे देंगे। बच्ची का शादी बैंक कुछ अरेंजमेंट करके वो उसको स्कीम में डाल के उसको बच्ची का शादी कर रहा हूँ। आज गांव तो ज़्यादा होगा क्योंकि पंचायत में कवर कर रहा हूँ, 21 पंचायत को मैं कवर कर रहा हूँ।
ଷ୍ଟେଟ୍ ବ୍ୟାଙ୍କର ରିଜନାଲ ବିଜନେସ୍ ଅଫିସ୍ ବ୍ରହ୍ମପୁରରୁ ଏଇଠି ଆମେ ଆସିଛୁ। ଏବେ ରୁରାଲ ସେଗମେଣ୍ଟରେ ଏଇ ଯେଉଁ ଗାଁ ଆମେ ଆଇଡେଣ୍ଟିଫାଏ କରିଥିଲୁ, ଏଇ ଗାଁରେ ଆମେ ଜଗଦଲପୁର ଏରିଆରେ ଏଇଠି ଚାଷୀମାନଙ୍କ ସହିତ ଇଣ୍ଟରାକ୍ଟ କରିବାକୁ ଆସିଥିଲୁ। ଏଇଟା ଗୋଟେ କଷ୍ଟମରମାନଙ୍କ ସାଙ୍ଗେ କନେକ୍ଟ କରିବା ପାଇଁ ଏ ପ୍ରୋଗ୍ରାମଟା କରାହେଇଛି। ସେମାନେ ବ୍ୟାଙ୍କକୁ ଆସୁଥିଲେ, ଏଇଟା ପ୍ରଥମ ଥର ପାଇଁ ଆମେ ଆସୁଛୁ ବ୍ୟାଙ୍କରୁ ତାଙ୍କ ପାଖକୁ। ତାଙ୍କର ସୁବିଧା ଅସୁବିଧା ନେଇକରି ତାଙ୍କ ମନରେ ଯେଉଁ ଆଶଙ୍କା ରହୁଛି ଯେ ବ୍ୟାଙ୍କକୁ ଗଲେ ଆମକୁ ଏ ସୁବିଧାଟା ମିଳିବ କି ନାହିଁ, ଆମେ ସେଇ ଏସ୍ୟୁରାନ୍ସ ଦେବାକୁ ଆସୁଛୁ ଯେ ବ୍ୟାଙ୍କକୁ ଗଲେ ସୁବିଧା ମିଳିବ। ମିଡିଲ୍ ମ୍ୟାନ୍ର ଦରକାର ନାହିଁ। ଆପଣ ମଧ୍ୟସ୍ଥି ଲୋକଙ୍କୁ ପୁରେଇବେନି, ପୁରେଇଲେ ସେମାନେ ସୁଧ ଅଧିକ ନେବେ। ପୁଣି ଆପଣ ତାଙ୍କ ଉପରେ ଯଦି ଭରସା କରିବେ, ତାହେଲେ ସେଇଟା ଗୋଟେ ଜଣେ ଗୋଟେ ଇଣ୍ଡିଭିଜୁଆଲ ଲୋକ ଉପରେ ଯଦି ଭରସା କରିବେ, ସେ ଲୋକ ଆଜି ଆପଣଙ୍କୁ ଠକି ଦେଇକି ଯାଇପାରିବ। ତ ବ୍ୟାଙ୍କ ଗୋଟେ ବଡ଼ ସଂସ୍ଥା, ତା ଉପରେ ବିଶ୍ୱାସ କରନ୍ତୁ, ସେଇଠିକି ଆସନ୍ତୁ। ସଂସ୍ଥା ଗୋଟେ ଆପଣଙ୍କୁ ଠକିକି କୁଆଡ଼େ ଯାଇପାରିବନି। ଆଉ ସଂସ୍ଥାରେ ଆମେ ଆପଣଙ୍କୁ ପୁରା ଆସ୍ୟୁରାନ୍ସ ଦେଉଛୁ ଯେ ଆପଣଙ୍କୁ ବାରମ୍ବାର ଦୌଡ଼ିବାକୁ ପଡ଼ିବନି। ଯାହା ଗଭର୍ଣ୍ଣମେଣ୍ଟର ସ୍କିମ୍ସ ଅଛି, ସେଇ ଅନୁଯାୟୀ ବ୍ୟାଙ୍କ ଆପଣଙ୍କୁ ଲୋନ୍ଟା ଦେବ। ଲୋନ୍ ଥରେ ଦେଲେ ତାକୁ ବି ରିପେମେଣ୍ଟ ଠିକ୍ ଟାଇମ୍ରେ କରନ୍ତୁ। ଏବେ ଯେମିତି ଆମ ଜେନେରାଲ ମ୍ୟାନେଜର ସାର୍ କହିକି ଗଲେ ଯେ ଆପଣ ଏବେ ଯେମିତି ଫସଲ ବୀମା ଯୋଜନା ଚାଲିଛି, ଯେଉଁମାନେ ସବୁ କେସିସି ଲୋନ୍ ନେଇଛନ୍ତି ତାକୁ ଯଦି ରିପେମେଣ୍ଟ କରିବେ, ତାହେଲେ କ'ଣ ହେବ ନା ତାଙ୍କୁ ତାଠୁ ଅଧିକ ଆମାଉଣ୍ଟର ଲୋନ୍ ପୁଣି ମିଳିବ। ତାଙ୍କର କ୍ରେଡ଼ିଟ୍ ହିଷ୍ଟ୍ରିଟା ଭଲ ହେଲେ କାଲି ଯଦି ଆ ସହିତ ଆଉ କିଛି ବିଜନେସ୍ ବି କରିବାକୁ ଚାହୁଁଛନ୍ତି, PMEGP, PMFME, କେତେ ପ୍ରକାରର ଗଭର୍ଣ୍ଣମେଣ୍ଟର ସ୍କିମ୍ରେ ଆପଣ ଲୋନ୍ ପାଇଁ ଆପ୍ଲାଏ କରୁଛନ୍ତି, କିନ୍ତୁ ସିବିଲ୍ ସ୍କୋରଟା ଥରେ ଖରାପ ହେଇଗଲେ ଆପଣ ସେଇ ଲୋନ୍ ଗୁଡ଼ା ବି ଗଭର୍ଣ୍ଣମେଣ୍ଟର ସେଇ ସ୍କିମ୍ର ଲୋନ୍ ବି ନେଇପାରିବେନି। ତ ସେଇଥିପାଇଁ ଆପଣ ଲୋନ୍ଟା ଠିକ୍ ଟାଇମ୍ରେ ରିପେ କରନ୍ତୁ ଆଉ ଅଧିକ ଫସଲ ବୀମା ଯୋଜନାର ହେଲ୍ପ ନିଅନ୍ତୁ ଯେ ଆପଣଙ୍କର ଧର କିଛି ଅସୁବିଧା ହେଲା, ସ୍ୟାଟେଲାଇଟ୍ ମ୍ୟାପିଂରେ ଯଦି ଆପଣଙ୍କର ଏରିଆର ଲ୍ୟାଣ୍ଡର କିଛି କଲ୍ଟିଭେସନ୍ ସେଥିର ଭଲ ହେଇନି, ତାହେଲେ ସେଇଟା ବି ଆମର ଫେଲିୟର, କ୍ରପ୍ ଫେଲିୟର ହେଲେ ବି ସେଇଟା କଭର କରିବ ଆଉ ସମସ୍ତଙ୍କୁ ହେଲ୍ପ କରିବ। ଇଭେନ୍ SHG ଆଉ ଯେତେକ ସବୁ ବ୍ୟାଙ୍କର ସବୁ ସୁବିଧା ଅଛି, ସବୁତକ ଏଭେଲ୍ କରିବାକୁ ଚେଷ୍ଟା କରନ୍ତୁ। ଆସିବେ, ଡର ରଖିବେନି ବ୍ୟାଙ୍କକୁ ଆସିବା ପାଇଁ।
କ୍ଷତାକ୍ତ ଅବସ୍ଥାରେ ଛୁଆ ହରିଣ ଉଦ୍ଧାର କଲେ ଗ୍ରାମବାସୀ ଓ ସାମ୍ବାଦିକ। କୁକୁର କବଳରେ ପଡ଼ି ଆକ୍ରମଣର ଶିକାର ହୋଇଥିବା ଛୁଆ ହରିଣକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ତିରିଡ଼ା ଗ୍ରାମର ଗୌରାଙ୍ଗ ଦାସ ଜମିରେ କାମ କରୁଥିବା ବେଳେ ଏକ ଛୁଆ ହରିଣକୁ ଦୁଇଟି କୁକୁର ଆକ୍ରମଣ କରୁଥିବା ଦେଖି ଗୌରାଙ୍ଗ ସେଠାରୁ ଉଦ୍ଧାର କରି ଗ୍ରାମକୁ ଆଣିଥିଲେ। ହରିଣର ଗୋଟିଏ ଗୋଡ଼ କୁକୁର କାମୁଡ଼ାରେ କ୍ଷତାକ୍ତ ହୋଇ ରକ୍ତସ୍ରାବ ହେଉଥିଲା। ସ୍ଥାନୀୟ ରମେଶ ଚନ୍ଦ୍ର ପଲେଇ ଏନେଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ଖବର ଦେବା ପରେ ସାମ୍ବାଦିକ ସୁଶାନ୍ତ କୁମାର ପଟ୍ଟନାୟକ ଏନେଇ ଖଲିକୋଟ ବନ ବିଭାଗ ଅଧିକାରୀ ସିଦ୍ଧାର୍ଥ ଶଙ୍କର ସାହୁ ଏବଂ ପ୍ରାଣୀ ଚିକିତ୍ସକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତତ୍କ୍ଷଣାତ୍ ପଶୁ ଡାକ୍ତର ଓ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ଛୁଆ ହରିଣକୁ ଉଦ୍ଧାର କରି ଚିକିତ୍ସା ପାଇଁ ନେଇଥିବା ଜଣାପଡ଼ିଛି।
ମୁଁ ସାମ୍ବାଦିକ ତଥା ସମାଜସେବୀ ସୁଶାନ୍ତ ପଟ୍ଟନାୟକ। ଆଜି ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ଯେଉଁ ଫାଣ୍ଡି ନିକଟସ୍ଥ ତିରିଡ଼ା ଠାରେ ଗୋଟେ ହରିଣ କ୍ଷତାକ୍ତ ଅବସ୍ଥାରେ ଆହତ ହୋଇ ପଡ଼ିଥିବାର ସୂଚନା ମୋତେ ମିଳିଥିଲା ଏବଂ ସେ ଗ୍ରାମବାସୀ ସୂଚନା ଦେଇଥିଲେ। ମୁଁ ତତ୍କ୍ଷଣାତ୍ ସେଠାରେ ପହଞ୍ଚି ଜାଣିବାକୁ ପାଇଲି ଯେ ହରିଣଟି ଗୋଟେ ଜଣେ କୃଷକ ଜମିରୁ ତାକୁ ଉଦ୍ଧାର କରିଥିଲା, କୁକୁର କବଳରୁ ରକ୍ଷା କରିଥିଲା ଏବଂ ହରିଣଟିର ଗୋଡ଼ରେ ଆଘାତ ହେଇଥିଲା, ଗୋଟେ ଗୋଡ଼, ଏବଂ ତାର ପ୍ରବଳ ରକ୍ତ ବାହାରୁଥିଲା। ତୁରନ୍ତ ମୁଁ ବନ ବିଭାଗ, ଖଲିକୋଟ ବନ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲି ଏବଂ ପ୍ରାଣୀ ଚିକିତ୍ସକ ଯିଏ ରହିଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲି। ତୁରନ୍ତ ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ହରିଣଟିକୁ ଉଦ୍ଧାର କରି ସେମାନେ ଚିକିତ୍ସା ପାଇଁ ନେଇଛନ୍ତି। ଚିକିତ୍ସା ଯେତେବେଳେ ହରିଣଟି ଭଲ ହେବ ତାକୁ ବନକୁ ଛାଡ଼ିବେ ବୋଲି ସେମାନେ କହିଛନ୍ତି।
ମୋ ନାଁ ରମେଶ ଚନ୍ଦ୍ର ପଟ୍ଟନାୟକ। ଏଇଟା ସେ ବାବୁ ମୋତେ ଯାଇକିରି ଖବର କଲେ ଯେ ହରିଣଟାକୁ କୁକୁର ଗୋଡ଼େଇକିରି କାମୁଡ଼ିକିରି ତାକୁ ଗୋଡ଼ ହାତ ଭାଙ୍ଗିକିରି ତାକୁ ନଷ୍ଟ କରିଦେଇଛନ୍ତି। ଆଉ ତାକୁ ଘଉଡ଼େଇକି, କୁକୁରମାନଙ୍କୁ ଘଉଡ଼େଇକିରି ତାକୁ ଉଦ୍ଧାର କରିକିରି ଆଣିକିରି ମୋ ପାଖରେ ପହଞ୍ଚେଇଲେ। ପହଞ୍ଚେଇଲା ପରେ ମୁଁ ଆମର ପଶୁ ଡକ୍ଟରକୁ କହିଲି ଆଉ ଆମର ମିଡ଼ିଆ ବାଲାଙ୍କୁ କହିବା ପରେ ସେମାନେ ସମସ୍ତେ ଆସି ତାକୁ ଉଦ୍ଧାର କଲେ।
ଗୌରାଙ୍ଗ ଦାସ ଗୋଡ଼େଇକି ତାକୁ ଧରିଦେଲେ। ଧାନ ବିଲ ରୁଆ ହେଉଥିଲା। ତାପରେ ଦେଖିଲି ତ ତାକୁ ଧରି କାମୁଡ଼ି ଦେଲେ, ତ ଧରିକି ଉଦ୍ଧାର କରିକି ଧରିକି ଆସିଲି। ଆପଣମାନଙ୍କୁ ମୁଁ ଜଣେଇଲି, ତାଙ୍କୁ କିନ୍ତୁ ଉଦ୍ଧାର କର।